ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟ୍ ପେ କମିଶନ ହେଲା। ଏଇଟ୍ ପେ କମିଶନ ଆମେ ମାନେ କ'ଣ ପାଇଁ ଆମେ ଯେହେତୁ ଦାବି କରିଆସୁଛେ ଏଇଟ୍ ପେ କମିଶନ, ତ ଏଥିରେ ପ୍ରକୃତରେ ଫାଇଦା କ'ଣ ଅଛି? ଦେଖନ୍ତୁ, ସେଭେନ୍ଥ ପେ କମିଶନ ଆଉ ଏଇଟ୍ ପେ କମିଶନ ୟା ଭିତରେ ଫରକ କ'ଣ? ଦେଖନ୍ତୁ, ଆପଣମାନେ ସେଭେନ୍ଥ ପେ କମିଶନରେ ଯେତିକି ଦରମା ପାଉଛନ୍ତି, ଏଇଟ୍ ପେ କମିଶନରେ ତାଠାରୁ ଅଧିକ ଦରମା ପାଇବେ। ଏଇଟା ଆପଣମାନେ ନିହାତି ମୁଣ୍ଡରେ ପୁରାନ୍ତୁ, ହେଲା। ଯେଉଁମାନେ ବି ଏଇଟ୍ ପେ କମିଶନକୁ ନେଇକି ମାନେ ନିଜର ଦାବି ଜଣାଉଛନ୍ତି, କିନ୍ତୁ ସରକାର ଯେହେତୁ ଟିକେ ଟିକେ ଶୁଣୁଛନ୍ତି, ମାନେ ସେମିତି କିଛି ତା ବୋଲି ନୁହଁ ଯେ ଡାଇରେକ୍ଟ ଏଇଟ୍ ପେ କମିଶନ ଲଗେଇଦେବେ। ଯେହେତୁ ଯଦି ଘୋଷଣା କରିଦେବେ, ତାହେଲେ ଆପଣମାନେ ଭାବନ୍ତୁ ସରକାରଙ୍କ ଉପରେ କେତେ ଟଙ୍କା ଭାର ପଡ଼ିବ, ମାନେ ବୋଝ ପଡ଼ିବ କେତେ ଟଙ୍କା, ସେଇ ଅନୁସାରେ ହିସାବ କରନ୍ତୁ। ମାନେ ଏଇଟ୍ ପେ କମିଶନ ଯେଉଁମାନେ 19,000 ଟଙ୍କା ପାଉଥିବେ, ସେମାନେ 20-21 ହଜାର ଟଙ୍କା ପାଇବେ। ଯେଉଁମାନେ 30,000 ଟଙ୍କା ପାଉଥିବେ, ସେମାନେ 40,000 ଟଙ୍କା ପାଇବେ। ଯେଉଁମାନେ 50,000 ଟଙ୍କା ପାଉଥିବେ, ସେମାନେ 70,000 ଟଙ୍କା ପାଇବେ। ତ ଏମିତି ଜଣକୁ 10,000, 20,000 ଯଦି ପ୍ରତି କର୍ମଚାରୀଙ୍କୁ ଦିଆଯାଏ, ତାହେଲେ ଆର୍ଥିକ ବ୍ୟବସ୍ଥା ଉପରେ, ମାନେ ଆର୍ଥିକ ଭାର ସରକାରଙ୍କ ଉପରେ କେତେ ପଡ଼ିବ, ଆପଣମାନେ ସେଇ ଅନୁସାରେ ହିସାବ କରନ୍ତୁ। ତ ଏଥିରେ ଯେଉଁ ଅପଡ଼େଟ୍ ଆସିଛି, ହେଲା, ଯେହେତୁ ନିର୍ମଳା ସୀତାରମଣ ସେ ଯେହେତୁ କ୍ୟାବିନେଟ୍ ମିନିଷ୍ଟର ଥିଲେ, ମାନେ ଅର୍ଥମନ୍ତ୍ରୀ ଥିଲେ, ହେଲା, ପୂର୍ବରୁ ତ ସେ ଡିଫେନ୍ସ ମିନିଷ୍ଟର ଥିଲେ ଏବଂ ଏବେ ଯେହେତୁ ସଂସଦରେ ମାନେ ଏଇ ଏଇଟ୍ ପେ କମିଶନ ହେଉ କିମ୍ବା ସେଭେନ୍ଥ ପେ କମିଶନର ଯେଉଁ ଲାଟେଷ୍ଟ ଅପଡ଼େଟ୍ ଯାହାକି ଦିଆଯାଉଥିଲା, ଏବେ ମଧ୍ୟ ଏଇଟ୍ ପେ କମିଶନକୁ ନେଇକି ଯେହେତୁ ଆଚରଣ ବିଧି ଲାଗିଛି, ଏଇଟ୍ ପେ କମିଶନକୁ ନେଇକି ସେମିତି କିଛି ଅପଡ଼େଟ୍ ତ ଆସୁନାହିଁ। କିନ୍ତୁ ଯେଉଁ 26 2, ମାନେ 26/2/2024ରେ, ମାନେ ଫେବୃଆରୀ 26ରେ ଯେଉଁ ଆପଣମାନଙ୍କର ଏଇ ଚିଠିଟି ଦିଆଯାଇଥିଲା, କାହାକୁ? ନିର୍ମଳା ସୀତାରମଣଙ୍କୁ, ହେଲା। ନିର୍ମଳା ସୀତାରମଣ ଯେହେତୁ Honourable Minister of Finance Minister ଯେହେତୁ ଥିଲେ, ତାଙ୍କୁ ଯେଉଁ ଏଇ ଚିଠିଟି ପଠାଯାଇଥିଲା, ସେଇ ଚିଠିରେ, ଏଇ ଚିଠିରେ ପ୍ରକୃତରେ କ'ଣ ଉଲ୍ଲେଖ ଥିଲା ଏବଂ ଏଇ ଚିଠିରେ ନିର୍ମଳା ସୀତାରମଣ କ'ଣ କହିଛନ୍ତି ଏବଂ କେବେ ଏଇଟ୍ ପେ କମିଶନ ଲାଗୁ ହେବାକୁ ଯାଉଛି, ତ ତା ବିଷୟରେ ମୁଁ ଫୁଲ୍ ଇନଫର୍ମେସନ୍ ଦେବି। କାରଣ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସେ, ସେଥିରେ ପ୍ରତି ଇଏରେ ସୀତାରମଣ ବସିଥାନ୍ତି। ସମସ୍ତେ ଜାଣି ରଖନ୍ତୁ, ପ୍ରତି ମିଟିଂରେ ଶ୍ରୀମତୀ ସୀତାରମଣ, ମାନେ ନିର୍ମଳା ସୀତାରମଣ, ଯିଏକି ଫାଇନାନ୍ସ ମିନିଷ୍ଟର ଅଛନ୍ତି, ସେ ସବୁବେଳେ ବି ତାଙ୍କ ମିଟିଂରେ ବସିଥାନ୍ତି। ଯେହେତୁ ବିଭିନ୍ନ କର୍ମଚାରୀ, ପ୍ରାୟ ଯଦି ଦେଖିବା 2 କୋଟି କର୍ମଚାରୀ ଅଛନ୍ତି ଯିଏକି ଏଇଟ୍ ପେ କମିଶନ ଅପେକ୍ଷାରେ, ହେଲା। ଖାଲି 2 କୋଟି କର୍ମଚାରୀ ନାହାନ୍ତି, ତାକୁ ଯଦି ଦେଖିବା ବିଭିନ୍ନ ରାଜ୍ୟର କର୍ମଚାରୀ ମଧ୍ୟ ଅଛନ୍ତି। ଯଦି ସେଣ୍ଟ୍ରାଲରେ ଏଇଟ୍ ପେ କମିଶନ ଲାଗିଗଲା, ତାହେଲେ ଷ୍ଟେଟ୍ରେ ମଧ୍ୟ ଏଇଟ୍ ପେ କମିଶନ ଲାଗିଯିବ। ତ ଏଥିରେ ପ୍ରକୃତରେ କ'ଣ ସବୁ ଉଲ୍ଲେଖ ଅଛି ଏବଂ କ'ଣ କ'ଣ ସବୁ କୁହାଯାଇଛି, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଭାବରେ ଜଣେଇବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ଯେଉଁମାନେ ଏପଟ ସେପଟ କହିବାକୁ ଚାହୁଁଛନ୍ତି, ଯଦି ଆପଣମାନେ କହିବାକୁ ଚାହୁଁଛନ୍ତି, ଭିଡ଼ିଓର ଲାଷ୍ଟରେ କୁହନ୍ତୁ। ଦୟାକରି ଏଠି ଡିଷ୍ଟର୍ବ କରନ୍ତୁ ନାହିଁ, ନହେଲେ ଭିଡ଼ିଓରୁ ସ୍କିପ୍ କରି ପଳାନ୍ତୁ, କିଛି ବି ଅସୁବିଧା ହେବ ନାହିଁ। ଯେମିତି ଆପଣମାନଙ୍କର ଅସୁବିଧା ହେବ ନାହିଁ କି ମୋର ବି ଅସୁବିଧା ହେବ ନାହିଁ, ହେଲା। ମୁଁ ଏଇଠି ଆପଣମାନଙ୍କୁ ପୁରା ଲିଭେଲ୍, ସରି, ଫାଷ୍ଟ ସିପିସିରୁ ପୁରା ଡାଇରେକ୍ଟ ଏଇଠି ମାନେ ଯେତିକି ବି ଅଛି ସେଭେନ୍ଥ ସିପିସି, ହେଲା, ଏଇଠି ସିପିସି ପର୍ଯ୍ୟନ୍ତ ଆପଣମାନଙ୍କୁ ପୁରା ଅପଡ଼େଟ୍ ଦେବି। ସମସ୍ତେ ଏଇଠି ନଜର ପକାନ୍ତୁ। ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି। ଇଣ୍ଡିଆନ୍ ରେଲୱେଜ୍ ଟେକ୍ନିକାଲ ସୁପରଭାଇଜର ଆସୋସିଏସନ୍ ତରଫରୁ ଯେଉଁ ଗୋଟେ ଚିଠି ଦିଆଯାଇଥିଲା 26/2/2024ରେ, ମାନେ ଫେବୃଆରୀ 2, 2024ରେ ଯେତେବେଳେ ଦିଆଯାଇଥିଲା, କାହାକୁ? ନିର୍ମଳା ସୀତାରମଣଙ୍କୁ, ହେଲା, ଶ୍ରୀମତୀ ନିର୍ମଳା ସୀତାରମଣଙ୍କୁ, ଯାହାକି ଯିଏକି ଅଛନ୍ତି ଫାଇନାନ୍ସ ମିନିଷ୍ଟର। ଏବେ ତ ଯେହେତୁ ନିର୍ବାଚନ ଆଚରଣ ବିଧି ଲାଗିଥାଇପାରେ, ଯେହେତୁ ଆପଣମାନଙ୍କ ପାଇଁ କିଛି ବି ସେମିତି ଘୋଷଣା ନ ହୋଇପାରେ, କାରଣ ସମସ୍ତେ ନିଜର ଇଲେକ୍ସନ୍ ପାଇଁ ଲଢ଼ୁଛନ୍ତି ଏବଂ ଲୋକଙ୍କୁ ମାନେ ଭୋଟ ପାଇଁ ଯେହେତୁ ସେମାନେ କାମ କରୁଛନ୍ତି। ତ ଯେହେତୁ ମାନେ ଜୁନରେ ଯେହେତୁ ଆପଣମାନଙ୍କର ନୂଆ ସରକାର ଗଠନ ହେବ, ନିହାତି ଭାବରେ ସେବେ ନିଶ୍ଚିତ ଭାବରେ ଗଠନ ହେଲା ପରେ ନିଶ୍ଚିତ ଭାବରେ ଘୋଷଣା ହୋଇପାରେ। ତ ଏଇଠି ସମସ୍ତେ ନଜର ପକାନ୍ତୁ, ପଏଣ୍ଟ ୱାନ୍ରେ କ'ଣ ଲେଖା ଅଛି? ସବଜେକ୍ଟ ରହିଛି Formation of Eight Central Pay Commission, ମାନେ ଏଇଟ୍ ସିପିସି, ହେଲା। ସମସ୍ତେ ଏଇଠି ନଜର ପକାନ୍ତୁ, କ'ଣ କ'ଣ ସବୁ ଅପଡ଼େଟ୍ ଆସିଥିଲା। ପ୍ରଥମ ପଏଣ୍ଟକୁ ନଜର ପକାନ୍ତୁ। Central Pay Commission are being constitute at regular interval 10 years, ହେଲା। Examine, review, involve recommended changes regarding to principle that should govern The emolument structure include pay, allowance and other facility benefit. ଦେଖନ୍ତୁ, ଆପଣମାନଙ୍କୁ ସେଭେନ୍ଥ ପେ କମିଶନରେ ଯେଉଁ ବି ଫ୍ୟାସିଲିଟି ମିଳୁଥିଲା, ମାନେ ଯେଉଁ ସବୁ ଆଲାଉନ୍ସ ମିଳୁଥିଲା, ଏବେ ମଧ୍ୟ ସେଇ ଆଲାଉନ୍ସ ମିଳିବ, କିଛି ଅସୁବିଧା ନାହିଁ। ଏଇଟା ମିନିଷ୍ଟ୍ରି ଅଫ୍ ରେଲୱେସ୍ ତରଫରୁ ଦିଆଯାଇଛି। ତ ଏଇଠି ସମସ୍ତେ ଦେଖିପାରୁଥିବେ, ଟେକ୍ନିକାଲ ଯେଉଁ ଆସୋସିଏସନ୍ ଅଛନ୍ତି ରେଲୱେର, ସେମାନେ ଏଇ ଚିଠିଟାକୁ ପ୍ରଦାନ କରିଥିଲେ। ଏବଂ ଏଇଠି ସମସ୍ତେ ନଜର ପକାନ୍ତୁ, as well as the specialised need of various department, ମାନେ ଯେଉଁ ଯେଉଁ ବି ଡିପାର୍ଟମେଣ୍ଟ ଅଛି ଇଣ୍ଡିଆ ଗଭର୍ଣ୍ଣମେଣ୍ଟର, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଯେଉଁ ବି ଡିପାର୍ଟମେଣ୍ଟ ଅଛି ଏବଂ ଏଜେନ୍ସି ଅଛି, ଯେଉଁମାନେ ସର୍ଭିସରେ ଅଛନ୍ତି, ମାନେ ଚାକିରିଆ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଅପଡ଼େଟ୍। ଦ୍ୱିତୀୟ ନମ୍ବର ଏଇଠି ଦେଖିପାରୁଥିବେ, third, fourth, fifth CPC recommended ଯେଉଁ ଅଣ୍ଡରଟେକିଂ। ଏଇଟା ଯେଉଁ ଥାର୍ଡ଼, ଫୋର୍ଥ, ଫିଫ୍ଥ CPC ତ ଆଉ ନାହିଁ। ତ ଏଥିରେ ମୁଁ ଆପଣମାନଙ୍କୁ କିଛି ବି ସେମିତି କିଛି କହୁନି। ଯେଉଁମାନେ ଗ୍ରୁପ୍ ଡି କର୍ମଚାରୀ ଅଛନ୍ତି, ସେମାନେ ସିକ୍ସ ପେ କିମ୍ବା ସେଭେନ୍ଥ ପେ କମିଶନ ଅନୁସାରେ ଦରମା ପାଉଛନ୍ତି, ସମସ୍ତେ ଜାଣିଛନ୍ତି। ଆଜିକାଲି ତ ସମସ୍ତଙ୍କର ସେଭେନ୍ଥ ପେ କମିଶନ ହେଇଯାଇଛି, ସମସ୍ତେ ଜାଣିଛନ୍ତି, ସେଣ୍ଟ୍ରାଲରେ ଯେଉଁମାନେ ବି ଚାକିରି କରିଛନ୍ତି। କିନ୍ତୁ ଏଇ ଫୋର୍ ନମ୍ବରଟି ଦେଖନ୍ତୁ, ଏଠି କ'ଣ ଲେଖା ଅଛି? Seventh CPC recommended that the pay matrix may be reviewed periodical, ଏଠି କ'ଣ ଲେଖା ଅଛି, periodically without waiting for the long period 10 years. ପ୍ରତି 10 ଇୟର୍ସରେ ବୋଧେ ଏଇଟା ହୋଇଥାଏ। ଯେହେତୁ ଏବେ 10 ଇୟର୍ସ ହୋଇକି, ମାନେ 2016ରୁ 2024 ହେଲାଣି, ମାନେ କହିବାକୁ ଗଲେ 8 ବର୍ଷ ହୋଇଗଲାଣି, ଆଉ 2 ବର୍ଷ କିନ୍ତୁ ଏବେ ଲାଗିଯିବ, କିଛି ଅସୁବିଧା ନାହିଁ। 2 ବର୍ଷ ମାନେ କୁହାଯାଉଛି 1/1 ହେଲା 2026ରେ କୁଆଡ଼େ ଲାଗିବ ବୋଲି କୁହାଯାଉଛି, ମାନେ ଏଇଟ୍ CPC। କିନ୍ତୁ ଦେଖାଯାଉ କେଉଁ କେଉଁ କର୍ମଚାରୀଙ୍କର ଲାଗୁଛି, କେଉଁ କେଉଁ ଡିପାର୍ଟମେଣ୍ଟର ଲାଗୁଛି। 5 ନମ୍ବର ଅପଡ଼େଟ୍ ଦେଖିପାରୁଥିବେ, ସେଇ ସେଭେନ୍ଥ CPCକୁ ନେଇକି ମଧ୍ୟ କୁହାଯାଇଛି। ଯେହେତୁ 1/1/2016ରେ ଲାଗିଥିଲା, ମାନେ ପ୍ରତି 10, ମାନେ ପ୍ରତି 10 ବର୍ଷରେ ଯେହେତୁ ଆପଣମାନଙ୍କର ଇଏ CPC ବଢ଼ିଥାଏ, ତ ଏଇଠି ସମସ୍ତେ ନଜର ପକାନ୍ତୁ, ଯେଉଁମାନଙ୍କର ସେଭେନ୍ଥ CPC ହେଇଛି, ସେମାନେ ଓଲ୍ଡ ପେନ୍ସନ୍ ପାଇପାରିବେ ନାହିଁ, ଯାହାକି ଗୋଟେ ଘୋଷଣା ଥିଲା। NPS ହେଲା, ନ୍ୟୁ ପେନ୍ସନ୍ ସ୍କିମ୍ରେ ସେମାନେ ସାମିଲ ଅଛନ୍ତି। ତ 6 ନମ୍ବର ଅପଡ଼େଟ୍ ଦେଖନ୍ତୁ, ଏଇଠି କ'ଣ ଲେଖା ଅଛି? There are many legal cases pending across the country in various court regarding allotment in pay level. ଯେଉଁ ଆପଣମାନଙ୍କର ପେ ଲିଭେଲ୍ ଯେଉଁ ଅଛି, ତାଙ୍କର ଯେଉଁ ଫ୍ରିକ୍ସନ୍ କରାଯାଏ, ମାନେ ପେ ଲିଭେଲ୍ 1 ଠୁ ଧରିକି 18 ପର୍ଯ୍ୟନ୍ତ ଯେତିକି ଅଛି, group A, group B, group C, group D, group E ତ ନାହିଁ। ଏଇ ଯେଉଁ ଚାରୋଟି ଗ୍ରୁପ୍ରେ ଯେଉଁ ବିଭକ୍ତ କରାଯାଇଛି ସବୁ କର୍ମଚାରୀଙ୍କୁ, ସେମାନଙ୍କୁ ସବୁ ସେଭେନ୍ଥ ପେ ଦିଆଯାଉଛି ସେଣ୍ଟ୍ରାଲରେ। ହୁଏତ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଦିଆଯାଉଛି କି ନାହିଁ ମୁଁ ତ ଜାଣିନି, କାରଣ ବିଭିନ୍ନ କର୍ମଚାରୀ ମଧ୍ୟ ଅଛନ୍ତି। କିଛି କର୍ମଚାରୀ କଣ୍ଟ୍ରାଚୁଆଲ୍ ଅଛନ୍ତି, କିଛି କର୍ମଚାରୀ ଆଉଟସୋର୍ସିଂରେ ଅଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ସେମିତି କିଛି କହିପାରିବିନି ଯେ ସମସ୍ତଙ୍କର ସେଭେନ୍ଥ ପେ ଲାଗିଯାଇଛି। ତ ଏଇଠି ଆପଣମାନେ 7 ନମ୍ବର ଅପଡ଼େଟ୍ ଦେଖିପାରୁଥିବେ, efficiency in public service should not be compromised for any reason. There should be a constitution. ଏଇଟା କିଛି ପଢ଼ିବା ଦରକାର ନାହିଁ, ମୁଁ ଆପଣମାନଙ୍କୁ ଡାଇରେକ୍ଟ କହିଦେଉଛି। ନାଇଁ, ସରି, ଏଇଠି ଆପଣମାନେ ଦେଖି ରଖନ୍ତୁ, pay commission to study all principle relating to pay and allowance. ଆପଣମାନଙ୍କର ଏଇଟ୍ ପେ ଯେତିକି ବି ଲାଗିବ, ସେଭେନ୍ଥ ପେରେ ଯେତିକି ବି ଆପଣମାନଙ୍କର ଆଲାଉନ୍ସ ହେଉଥିଲା, ଏଇଟ୍ ପେରେ ମଧ୍ୟ ସେତିକି ଆଲାଉନ୍ସ ହେବ, କିଛି ବି ଅସୁବିଧା ନାହିଁ। ଏଇଠି ସମସ୍ତେ ନଜର ପକାନ୍ତୁ। It is therefore request to constitute Eighth Central Pay Commission immediately enable, ମାନେ ଏଇଟ୍ ପେ କମିଶନକୁ ଜଲ୍ଦି ଏନାବଲ୍ କରିବାକୁ, ମାନେ ଲାଗୁ କରିବାକୁ ସେମାନେ ଗୋଟେ ଚିଠି ପ୍ରଦାନ କରିଛନ୍ତି। It to have sufficient time to give comprehensive recommendation to clear all existing allotment and without giving room for future allotment. ମାନେ ସେମାନଙ୍କର ଯେହେତୁ ଗୋଟେ ଦାବି ହୋଇଛି ଏଇଟ୍ ପେ କମିଶନ ଲାଗୁ ହେବା ପାଇଁ, ଏଇଠି ସମସ୍ତେ ଦେଖିପାରୁଥିବେ, ଜେନେରାଲ ସେକ୍ରେଟାରୀ IRTCA, ମାନେ ଇଣ୍ଡିଆନ୍ ରେଲୱେ ତରଫରୁ ଟେକ୍ନିକାଲ ଯେଉଁ ଆସୋସିଏସନ୍ ଅଛି, ତା ତରଫରୁ ଗୋଟେ ବହୁତ ବଡ଼ ଘୋଷଣା ହୋଇଛି। ଏଇଠି ସମସ୍ତେ ନଜର ପକାନ୍ତୁ, ଏଇଠି ସମସ୍ତଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓଟି ଲମ୍ବା ହେଇପାରେ, କିନ୍ତୁ ସମସ୍ତେ ଦୟାକରିକି ଧ୍ୟାନ ଦେଇକି ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏଇଠି ପୁରା ସମ୍ପୂର୍ଣ୍ଣ ତଥ୍ୟ ଦେଇଦେଉଛି। Recommendation of various pay commission on the needed for continue machinery for pay revision. ଦେଖନ୍ତୁ, ଥାର୍ଡ଼ CPCରେ ଆପଣମାନଙ୍କର ଏଇଠି କ'ଣ ହୋଇଥିଲା ନା, third CPC recommended creation standing body pay cadre management. Third ପରେ ଯେତେବେଳେ ଥାର୍ଡ଼ରେ କ'ଣ ହେଇଥିଲା, ଏଇଠି ସମସ୍ତେ ନଜର ପକାନ୍ତୁ। We would therefore suggest the creation of a standing body pay and cadre management. Third ପରେ ଫୋର୍ଥ ଆସିଲା। ଫୋର୍ଥରେ ସେଇଭଳିଆ କ'ଣ ହେଲା ଦେଖନ୍ତୁ। ଫୋର୍ଥ CPC ରିକମେଣ୍ଡେଡ଼ କଲା କାହାକୁ ନା ସେଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଫୋର୍ଥ CPC ଲାଗିଥିଲା, ସେଇଟା ମଧ୍ୟ 10 ଇୟର୍ସ ପରେ ହୋଇଥିଲା। 10 ଇୟର୍ସ ପରେ ଆପଣମାନଙ୍କର ଫିଫ୍ଥ ମଧ୍ୟ ହୋଇଥିଲା। ଏଇଠି ଯାହା ବି ବ୍ଲାକ୍ରେ ଲେଖା ହେଇଛି, ସମସ୍ତେ ଦେଖିପାରୁଥିବେ। It is therefore necessary that there should be permanent machinery and undertake periodically review to of the pay and allowance and condition ସବୁ ରଖାଯାଇଥିଲା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତିକି ବି ରୁଲ୍ ରେଗୁଲେସନ୍ ରହିଥିଲା, ସେଇ ଅନୁସାରେ ଫୋର୍ଥ CPC ଲାଗିଥିଲା। ତାପରେ ଫିଫ୍ଥ CPC ଲାଗିଥିଲା। ଫିଫ୍ଥ CPCରେ ଯେତେବେଳେ ରିଭିଜନ୍ ହୋଇଥିଲା, ସମସ୍ତଙ୍କର ପାରା 9 ଅନୁସାରେ ଫିଫ୍ଥ CPC ଲାଗିଥିଲା। ତ ସେଇଟା 2000 ମସିହା କୁହାହେଉଛି। କିନ୍ତୁ ଏଇଟା ଯେହେତୁ ଏଇଟି CPC କଥା, ସମସ୍ତେ ଦୟା କରିକି ମାନେ ଟିକେ ବି ଅପେକ୍ଷା କରନ୍ତୁ, କାରଣ 1/1/2026ରେ ଲାଗୁ ହେବାକୁ ଯାଉଛି କି ନାହିଁ, ସେଇଟା ତ ମୁଁ ଆପଣମାନଙ୍କୁ କହିବିନି। କିନ୍ତୁ ଯେହେତୁ ଗୋଟେ ମାନେ କୁହାଯାଉଛି, ଇଲେକ୍ସନ୍ ପାଇଁ କୁହାଯାଉଛି, ଦେଖାଯାଉ କେବେ କ'ଣ ଲାଗୁଛି। ଏବେ ତ ସିକ୍ସ CPC ହେଇକି ସେଭେନ୍ଥ CPC ହେଇଯାଇଛି। ତ ଯାହାହେଲେ ବି ଟିକେ ଟିକେ ଭଲ ଦରମା ପାଉଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଯେଉଁ କର୍ମଚାରୀମାନେ। ଯଦି ବି ପାଉନାହାନ୍ତି, ମୋତେ ମତାମତ ନିହାତି ଭାବରେ ଜଣାଇବେ। କାରଣ ଏଇଠି ସମସ୍ତେ ଦେଖିପାରୁଥିବେ, ଆପଣମାନଙ୍କର ସିକ୍ସ CPC କେବେ ଲାଗିଥିଲା? 2006ରେ ଲାଗିଥିଲା। ତାପରେ ସେଭେନ୍ଥ CPC ପୁଣି 10 ଇୟର୍ସ ପରେ ଲାଗିଲା। କେବେ ଲାଗିଲା? ଏଇଟା ଆପଣମାନଙ୍କର 2016, 1/1/2016, ମାନେ ଜାନୁଆରୀ 1 2016ରେ ଲାଗିଥିଲା। କିନ୍ତୁ ଏଇଟି CPC ଆପଣମାନଙ୍କର ତ ସେମିତି କିଛି ଅପଡ଼େଟ୍ ଆସିନି। ଏଇଟି CPC କହୁଛନ୍ତି 2026ରେ କୁଆଡ଼େ ଲାଗିବ, ହେଲା। ନହେଲେ ଆପଣମାନେ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିପାରିବେ। କିନ୍ତୁ ଏଇଟି CPCକୁ ନେଇକି ଆଗକୁ ଯାହା ବି ଅପଡ଼େଟ୍ ଆସିଲା, ମୁଁ ଆପଣମାନଙ୍କୁ ଜଣେଇବି। କାରଣ ଇଲେକ୍ସନ୍ ପରେ ଆପଣମାନେ ସମସ୍ତେ ଜାଣିଛନ୍ତି, ସରକାର ମାନେ ନୂଆ ସରକାର ଗଠନ ହେବ କିମ୍ବା ଏବେ ଯେଉଁ ସରକାର ଅଛି ସେଇ ସରକାର ଆସିପାରେ କିମ୍ବା ନ ଆସିପାରେ, ସେ କଥା ତ ଆମେ କହିପାରିବା ନାହିଁ। ଇଲେକ୍ସନ୍ ରେଜଲ୍ଟ ବାହାରିଲା ପରେ ନିହାତି ଭାବରେ ଏଇଟି CPCକୁ ନେଇକି ବହୁତ ବଡ଼ ବଡ଼ ଅପଡ଼େଟ୍ ଆସିବ ଏବଂ ଯେଉଁ ଯେଉଁ କର୍ମଚାରୀମାନେ ତାକୁ ନେଇକି ଅପେକ୍ଷା କରିଛନ୍ତି, ଖାଲି ଗୋଟିଏ ଡିପାର୍ଟମେଣ୍ଟ ନାହିଁ ବୋଲି ତା ବୋଲି ନୁହେଁ, ପୁରା ଅନେକ ଡିପାର୍ଟମେଣ୍ଟ ଅଛି। ଏମିତିକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ମଧ୍ୟ ଅନେକ ଡିପାର୍ଟମେଣ୍ଟ ଅଛି, ସମସ୍ତେ ଅପେକ୍ଷା କରିଛନ୍ତି। ତ ଦେଖାଯାଉ କେବେ ଲାଗୁଛି। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।